ମୁଁ V Prabhakar, President, Jeypore Chamber of Commerce and Industry.
Sir, ଆମେ ଦେଖୁଛେ ଜୟପୁରରୁ ଆଉ ଜୟପୁର ଆଖପାଖ ଅଞ୍ଚଳରେ କିଛି ଦିନ ହେଲା ବିଭିନ୍ନ ଅପରାଧିକ କାର୍ଯ୍ୟ ବଢ଼ିଛି। ୟୁପି ଆଉ ବିହାର ଷ୍ଟାଇଲରେ ଏଠି ଅପହରଣ କରାଯାଉଛି, ବ୍ୟବସାୟୀମାନଙ୍କ ଠାରୁ ବଟି ଆଦାୟ କରାଯାଉଛି, ଯାହାକୁ ନେଇକରି ବିଧାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ କହୁଛନ୍ତି ଯେ ପୋଲିସ ଆଉ ଅପରାଧୀ ଏଠି ମିଶି ଯାଇଛନ୍ତି, ସେଥିପାଇଁ କ୍ରାଇମ୍ କଣ୍ଟ୍ରୋଲ ହେଇପାରୁନି।
ନାଇଁ, କ'ଣ ଜୟପୁରରେ ଯେତେ MSME units ଅଛି, ପର୍ଟିକୁଲାରଲି କାଜୁ ଫ୍ୟାକ୍ଟ୍ରି, ରାଇସ୍ ମିଲ୍, ସବୁ ଟ୍ରାଇବାଲ୍ ଏରିଆରେ ଅଛି, ଇଣ୍ଟିରିୟର ଏରିଆରେ ଅଛି।
ଦିନ ବେଳା ଗୁଳି ଫୁଟିବା ହଉ ବା ଅସ୍ତ୍ର ହଁ,
କ'ଣ ପାଇଁ ଅଛି? ସେଠି କଲେ ହିଁ NOC ଦେବେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଆଉ ସେଠି ଲେବର ବି ମିଳିବେ, ସେଥିପାଇଁ ଲେବର ଉପଲବ୍ଧି ହୁଏ, ସେଥିପାଇଁ ଇଣ୍ଟିରିୟର ପ୍ଲେସ୍ରେ ଅଛି।
ଲେବର
ଆଉ ଆମର ଘର ସବୁ ଅଛି ଜୟପୁରରେ। ଯାଆସ କଲାବେଳେ, ୟୁନିଟ୍କୁ ଯିବା ବେଳେ ଆଉ ଫେରିଲା ବେଳେ ଆମର ସଫ୍ଟ ଟାର୍ଗେଟ୍ ହେଉଛି ଏ କ୍ରିମିନାଲ ମାନଙ୍କର। ଆଉ ଆଜ୍ଞା, ୟୁନିଟ୍ ଚଲାଇବାଟା ବହୁତ କଷ୍ଟ। ୟୁନିଟ୍ ଲୋନ୍ ଫୋନ୍ ଆଣିକିରି ସବୁ ଚଲାଉଛୁ ଆମେ।
ଆଜିର ଦିନରେ
ଆଜିକାଲି ଏଇଟା ଗୋଟେ ଏକ୍ସଟ୍ରା ବାର୍ଡ଼ନ୍ ହେଇଯାଇଛି ସେଫ୍ଟି ପାଇଁ। ଆଉ ସେଫ୍ଟି ଆଜ୍ଞା, ରିପୋର୍ଟ ବି ବହୁତ ଲୋକ ଭୟରେ କରୁନାହାନ୍ତି। ଆମର ବିଜନେସମ୍ୟାନ୍ ଯେତିକି ରିପୋର୍ଟ କରୁଛୁ, ପୋଲିସ ଇମିଡ଼ିଏଟ୍ ଆକ୍ସନ୍ ନେଉଛନ୍ତି।
ବଟି ହପ୍ତା ଆପଣଙ୍କୁ ମାଗୁଛନ୍ତି କି ନାହିଁ କ୍ରିମିନାଲ୍ସ ମାନେ, ବ୍ୟବସାୟୀ ମାନେ ଚାଲିଛି,
ଚାଲୁଛି, ଚାଲୁଛି, ସେଇଟା ଚାଲୁଛି, କିନ୍ତୁ
ମାନେ କେମିତି ଫୋନରେ ମାଗୁଛନ୍ତି ନା ଏମିତି ବାଟରେ ଅଟକେଇକି ମାଗୁଛନ୍ତି ନା କେମିତି?
ଆମକୁ ବି କିଏ କହୁନାହାନ୍ତି ଆଜ୍ଞା। ସେ କ'ଣ ଏମିତି ଡରି ଯାଇଛନ୍ତି, ସେଥିପାଇଁ ବିଜନେସମ୍ୟାନ୍ ଡରି ଯାଇଛନ୍ତି।
ବିଜନେସ୍ ମ୍ୟାନ୍?
ଇଭେନ୍ ଅଘଟଣ ହେଲେ ବି ତାଙ୍କେ ଜଣାଉନାହାନ୍ତି, ପୋଲିସକୁ ବି ଜଣାଉନାହାନ୍ତି, ଆମକୁ ବି ଜଣାଉନାହାନ୍ତି।
କ୍ରାଇମ୍ ବଢ଼ିଛି କି ନାହିଁ ଜୟପୁରରେ ଆପଣ କ'ଣ ଫିଲ୍ ହେଉଛି?
ନିଶ୍ଚୟ ଆଜ୍ଞା, କ'ଣ ମାନେ ଏବେ ଆଜିକାଲି ପିଲାମାନେ ବିଜନେସ୍ କରିବା ପାଇଁ ଆଗକୁ ଆସୁନାହାନ୍ତି। କ'ଣ ପାଇଁ? ଏ ବିଜନେସ୍ କରିବାଟା ଏତେ ସହଜ ନୁହଁ। ଆଉ ଇଏ ପଢ଼ାପଢ଼ି କରିକିରି ସେମାନେ ବିଜନେସ୍ କଲେ ଭଲ ହେଇଥାନ୍ତା, because କରୁନାହାନ୍ତି।
କିନ୍ତୁ କରୁନାହାନ୍ତି ସେମାନେ,
କ'ଣ ପାଇଁ? ସମସ୍ତେ ଚାହୁଁଛନ୍ତି ପିସଫୁଲ୍ ରହିବା ପାଇଁ, ପିସଫୁଲ୍ ନାହିଁ ବିଲକୁଲ।
ମାନେ ଆରାମରେ ବସି ପଇସା କିନ୍ତୁ ମୋଟାରେ ମିଳିଯିବ।
ନାଇଁ, ବିଜନେସମ୍ୟାନ୍ କଥା ମୁଁ କହୁଛି, ବିଜନେସ୍ ଚଲାଇବାଟା ବହୁତ କଷ୍ଟ। ଆଉ ଇଏ ଯେଉଁ ବାର୍ଡ଼ନ୍ ହେଉଛି, ଏକ୍ସଟ୍ରା ବାର୍ଡ଼ନ୍ ହେଉଛି ସିକ୍ୟୁରିଟି ପାଇଁ। ପର୍ଟିକୁଲାରଲି ଜୟପୁର ବହୁତ ପିସଫୁଲ୍ ଏରିଆ ଥିଲା ଆଜ୍ଞା, ଆଜିକାଲି ତ ବିଜନେସମ୍ୟାନ୍ ସବୁ ଭୟରେ ଚଲାଉଛନ୍ତି।
ପୋଲିସ ଉପରେ ଭରସା ରହୁଛି ଆପଣଙ୍କର?
ପୋଲିସ ଇମିଡ଼ିଏଟ୍ ଆକ୍ସନ୍ ନେଉଛନ୍ତି ଆଜ୍ଞା।
ହଁ,
ଯାହା ଆମେ ରିପୋର୍ଟ କଲେ, କୋରାପୁଟ ଜିଲ୍ଲାର ପୋଲିସ ପ୍ରଶାସନ ଭଲ କାମ କରିଛନ୍ତି। ଏ ମଝିରେ କେତେଟା ଇଏ କଲେ, ସେ ସବୁ ତ ଧରା ପଡ଼ିଲେ ନା।
ନାଇଁ, ଧରା ପଡ଼ିଲେ କ'ଣ ସେମାନେ ପୁଣି ଆସୁଛନ୍ତି, ସେମ୍ ଅପରାଧିକ କାମ କରୁଛନ୍ତି।
ଅଳ୍ପ ଦିନରେ ବାହାରି ପଡୁଛନ୍ତି।
ପୋଲିସ କ'ଣ କରିବେ ଆଜ୍ଞା? ପୋଲିସ ଫରୱାର୍ଡ଼ କରୁଛନ୍ତି, କୋର୍ଟରେ ଇମିଡ଼ିଏଟଲି ତାଙ୍କୁ ବେଲ୍ ମିଳିଯାଉଛି।
ଆଚ୍ଛା
ନାଇଁ, ବିଧାୟକ କହୁଛନ୍ତି ପରା ଚାର୍ଜସିଟ୍ ୱିକ୍ କରୁଛି ପୋଲିସ, ତାଙ୍କୁ ଯଦି ବେଲ୍ ମିଳିବ ସେଇ ଅନୁସାରେ ଚାର୍ଜସିଟ୍ କରୁଛି ପୋଲିସ,
ନାଇଁ, ମୁଁ ସେ ରାଜଘରେ
ଆଚ୍ଛା, ସେମାନେ ଯେତେବେଳେ ଜେଲରୁ ବାହାରି ପଡୁଛନ୍ତି ପୁଣି ଆଉଥରେ ଟାର୍ଗେଟରେ ସେ ବିଜନେସମ୍ୟାନ୍ ଆଉ ପଇସା ଦେବାକୁ ବାଧ୍ୟ ହେଉଛନ୍ତି।
ସେଇଟା ତ ସେଥିପାଇଁ କ'ଣ ଇମିଡ଼ିଏଟ୍ ତାଙ୍କୁ ମିଳିଯାଉଛି, ବେଲ୍ ମିଳିଯାଉଛି।
ହଁ, ତା
ବେଲ୍ ମିଳିଲେ ଭୟ ବେଶୀ ହେଇଯାଉଛି ଆମର ବିଜନେସ୍ ମାନଙ୍କର, ସେଥିପାଇଁ ଇନଡାଇରେକ୍ଟଲି କେତେ ଜଣ ଦେବାକୁ ବାଧ୍ୟ ହେଉଛନ୍ତି।
ପଇସା ଦେବାକୁ ବାଧ୍ୟ ହେଉଛନ୍ତି, ମାନେ ଗୁଣ୍ଡାଗର୍ଡିକୁ,
ଆଉ ଦଉଛନ୍ତି ମଧ୍ୟ।
ହଁ ଆଜ୍ଞା।
ନହେଲେ ଫ୍ୟାକ୍ଟ୍ରି ଚଲେଇ ହେବନି କି ଯାଇ ଚାଲି।
ନାଇଁ, ଦେଖନ୍ତୁ, ଇଣ୍ଟେରିୟର ଏରିଆରେ ଅଛି, ସବୁଦିନ ତ ଯାଆସ କରୁଛନ୍ତି, କେତେବେଳେ କ'ଣ ଇଏ କରିଦେବେ। ସବୁ ତ ସମାନ ଥିବେ ନାହିଁ ଆଜ୍ଞା, ୱିକ୍ ବି ଅଛନ୍ତି, ସେମାନେ ଡରୁଛନ୍ତି। ଇଆଡ଼େ ବିଜନେସ୍ ଦେଖିବେ ନା ନହେଲେ ଇଏ ସବୁ ଝାମେଲାରେ ପଡ଼ିବେ, ସେଥିପାଇଁ ବାଧ୍ୟ ହେଇକରି କେତେ ଜଣ ଦେଇଦେଉଛନ୍ତି।